କାମ ବଦଳରେ କମ୍ପ୍ରମାଇଜ ଡିମାଣ୍ଡ। ଧନୁଷଙ୍କ ମ୍ୟାନେଜରଙ୍କ ବିରୋଧରେ ଅଭିନେତ୍ରୀ ଆଣିଲେ ଅଭିଯୋଗ। କାଷ୍ଟିଂ କାଉଚ୍ ନେଇ କହିଲେ ଏଭଳି କଥା। ପୂର୍ବରୁ ସାଉଥ୍ ଷ୍ଟାର ଧନୁଷ ବିବାଦରେ ଥିବାବେଳେ ଏବେ ପୁଣି ଥରେ ତାଙ୍କୁ ନେଇ ଚର୍ଚ୍ଚା। କିନ୍ତୁ ଏଥର ନିଜ ପାଇଁ ନୁହେଁ, ବରଂ ତାଙ୍କ ମ୍ୟାନେଜର ଶ୍ରେୟସଙ୍କ ପାଇଁ। ତାମିଲ ଟିଭି ଅଭିନେତ୍ରୀ ମାନ୍ୟା ଆନନ୍ଦ ଆଣିଛନ୍ତି କାଷ୍ଟିଂ କାଉଚ୍ ଅଭିଯୋଗ। ଏକ ଇଣ୍ଟରଭ୍ୟୁରେ ମାନ୍ୟା କହିଛନ୍ତି, ଧନୁଷଙ୍କ ମ୍ୟାନେଜର ଶ୍ରେୟସ ତାଙ୍କୁ ଏକ ନୂଆ ଫିଲ୍ମ ନେଇ କଣ୍ଟାକ୍ଟ କରିଥିଲେ ଏବଂ କମ୍ପ୍ରମାଇଜ କରିବା କଥା କହିଥିଲେ। ମାନ୍ୟାଙ୍କ ଏହି କଥା ୟୁଜର୍ସଙ୍କୁ ଚମକାଇ ଦେବାକୁ ଯଥେଷ୍ଟ ଥିଲା। ମାନ୍ୟାଙ୍କ କହିବା କଥା, ସେ ଏହି ଫିଲ୍ମ ପାଇଁ ମନା କରିଦେଇଥିଲେ। ତାପରେ ବି ଶ୍ରେୟସ ତାଙ୍କୁ ବାରମ୍ବାର କଲ୍ କରି ଏଥିପାଇଁ ଆପ୍ରୋଚ୍ କରିଥିଲେ। ସ୍କ୍ରିପ୍ଟ ବି ତାଙ୍କ ପାଖକୁ ପଠାଇଥିଲେ। କିନ୍ତୁ ମାନ୍ୟା ନିଜ ନିଷ୍ପତ୍ତିରେ ଅଟଳ ଥିଲେ। ଶ୍ରେୟସଙ୍କୁ ନେଇ ମାନ୍ୟା ଆହୁରି ବି କହିଛନ୍ତି, ଶ୍ରେୟସ ମୋତେ ଫିଲ୍ମ ଅଫର ଦେଲେ ଆଉ କମିଟମେଣ୍ଟ କରିବାକୁ କହିଲେ। ଏହାର ମାନେ ପଚାରିବାରୁ କହିଲେ ଆଡଜଷ୍ଟମେଣ୍ଟ କରିବାକୁ ପଡ଼ିବ। ଏହା ଶୁଣିବା ପରେ ମୁଁ ସଫା ସଫା ମନା କରିଦେଲି। ତାପରେ ବି ଶ୍ରେୟସ ମାନିଲେନି। କହିଲେ, ତାହେଲେ ଆପଣ ମାନିବେନି? ଧନୁଷ ସାର୍ କହିଲେ ବି ମାନିବେନି? ଶ୍ରେୟସ ଏହାପରେ ମୋତେ ଅନେକ ଥର କଲ୍ କଲେ। ଧନୁଷଙ୍କ ପ୍ରଡକ୍ସନ କମ୍ପାନୀ ୱୁନ୍ଦୁରବାର ଫିଲ୍ମର ଲୋକେସନ ବି ପଠାଇଲେ। କିଛି ଦିନ ପରେ ମୋତେ ଫୋନ୍ କରି ସ୍କ୍ରିପ୍ଟ ପଢ଼ିଲେ କି ନାହିଁ ବୋଲି ପଚାରିଲେ। ମୁଁ ମନା କଲି। ମୁଁ ତାଙ୍କୁ ସଫା ସଫା ଶୁଣେଇଲି, ମୁଁ କେବେ ବି ଏ ଫିଲ୍ମ କରିବି ନାହିଁ। ମୁଁ ଜଣେ କଳାକାର, ମୁଁ କାମ କରିବି, କିନ୍ତୁ ବଦଳରେ ମୋଠାରୁ କିଛି ଆଶା ରଖିବେନି। ଇଣ୍ଟରଭ୍ୟୁରେ ମାନ୍ୟା କହିଲେ, ଯଦି ସେଦିନ ମୁଁ ଶ୍ରେୟସଙ୍କ କଥା ମାନି ଯାଇଥାନ୍ତି, ତାହେଲେ ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚକୁ ବଳ ମିଳିଯାଇଥାନ୍ତା। କଳାକାରମାନଙ୍କୁ ହିଁ ଏହି ପ୍ୟାଟର୍ନକୁ ଶେଷ କରିବାକୁ ପଡ଼ିବ। 30 ବର୍ଷୀୟା ମାନ୍ୟା ବଣଥାଇ ପୋଲ୍ଲା ନାମକ ଏକ ତାମିଲ ଟିଭି ସିରିଏଲ ପାଇଁ ବେଶ୍ ଲୋକପ୍ରିୟ। ତେବେ ମାନ୍ୟାଙ୍କ ଇଣ୍ଟରଭ୍ୟୁ ଭାଇରାଲ ହେବା ପରେ ଶ୍ରେୟସ କିମ୍ବା ଧନୁଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଏହା ଆଗରୁ ବି ଧନୁଷ ଆଉ ଏକ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଥିଲେ। ଅଭିନେତ୍ରୀ ନୟନତାରା ତାଙ୍କ ନିଜର ଏକ ଡକ୍ୟୁମେଣ୍ଟାରୀରେ ଧନୁଷଙ୍କ ଫିଲ୍ମର କିଛି ମିନିଟ୍ର କ୍ଲିପ୍ ନେଇ ବ୍ୟବହାର କରିଥିବାରୁ ଏହା ବିରୋଧରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଧନୁଷ। ଶେଷରେ ଧନୁଷଙ୍କର ବିଜୟ ହୋଇଥିଲା। Bureau report, Kanak digital.